ସରକାରୀ ସ୍କୁଲ ପରିସରକୁ ଲାଗି ଘର ଢିଅ ପଟ୍ଟା ତହସିଲ ପ୍ରଶାସନ ପକ୍ଷରୁ ଗରିବ ଭୂମିହୀନକୁ ଦିଆଯିବାକୁ ନେଇ ସ୍ଥିର ହୋଇଥିବାରୁ ତାକୁ ବିରୋଧ କରି ସ୍କୁଲରେ ପଢୁଥିବା କୁନି କୁନି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ତହସିଲକୁ ଆସି ସିମୁଳିଆ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ସିମୁଳିଆ ପ୍ରଶାସନ ପକ୍ଷରୁ ତହସିଲଦାର ବୁଝାସୁଝା କରି ସେମାନଙ୍କୁ ପଠାଇବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତ ମଞ୍ଜୁରୀପୁରରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଲାଗି ଏକ ସରକାରୀ ଜମିକୁ ତହସିଲ ପ୍ରଶାସନ ପକ୍ଷରୁ ଏକ ଭୂମିହୀନ ମହିଳାଙ୍କୁ ଭୂମିହୀନ ପଟ୍ଟା ପ୍ରଦାନ କରାଯିବାକୁ ସ୍ଥିର କରାଯାଇଥିବାରୁ ଏହାକୁ ବିରୋଧ କରି ସ୍କୁଲର କିଛି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆଜି ସିମୁଳିଆ ତହସିଲକୁ ଆସି ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କୁ ଭେଟି ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ତହସିଲଦାର ଶ୍ରୀ ବିଶ୍ୱାଳ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ବୁଝାସୁଝା କରି ପାଠ ପଢ଼ିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସିମୁଳିଆ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଅଜୟ କୁମାର ପଣ୍ଡା ଖବର ପାଇ ସେ ସ୍ଥାନରେ ଉପସ୍ଥିତ ରହିଥିଲେ।